ଶ୍ରୋତା ବନ୍ଧୁ, ପ୍ରଭୁ ଖ୍ରୀଷ୍ଟଙ୍କ ସର୍ବୋନ୍ନତ ନାମରେ ଆପଣଙ୍କୁ ଶୁଭେଚ୍ଛା। ପବିତ୍ର ବାଇବଲର ମାଥିଉ ଲିଖିତ ସୁସମାଚାର 14 ଅଧ୍ୟାୟର 33 ପଦରେ ଆମେମାନେ ଏହିପରି ପାଠ କରୁ। ସେଥିରେ ନୌକାରେ ଥିବା ଲୋକମାନେ ତାହାଙ୍କୁ ପ୍ରଣାମ କରି କହିଲେ, "ଆପଣ ନିଶ୍ଚୟ ଈଶ୍ୱରଙ୍କ ପୁତ୍ର।" ଦିନକର ସନ୍ଧ୍ୟାବେଳେ ଯେତେବେଳେ ପ୍ରଭୁ ଖ୍ରୀଷ୍ଟ ଆପଣା ଶିଷ୍ୟମାନଙ୍କୁ ସମୁଦ୍ରର ଆରପାରିକି ଯିବା ପାଇଁ ବଳାଇଲେ, ଆଉ ଯେତେବେଳେ ନୌକା ସମୁଦ୍ରର ମଝିରେ ଥିଲା, ପ୍ରତିକୂଳ ବାୟୁ ହେତୁ ତାହା ଲହଡ଼ିରେ ଟଳମଳ ହେଉଥିଲା। କିନ୍ତୁ ରାତ୍ରିର ଚତୁର୍ଥ ପ୍ରହରରେ ପ୍ରଭୁ ଯୀଶୁ ସମୁଦ୍ର ଉପରେ ଚାଲି ସେମାନଙ୍କ ପାଖକୁ ଆସିଲେ। ପୁଣି ଶିଷ୍ୟମାନେ ତାହାଙ୍କୁ ସମୁଦ୍ର ଉପରେ ଚାଲିବାର ଦେଖି ଉଦ୍ବିଗ୍ନ ହୋଇ କହିଲେ, "ଏ ତ ଭୂତ!" ଆଉ ସେମାନେ ଭୟରେ ଚିତ୍କାର କଲେ। କିନ୍ତୁ ଯୀଶୁ ସେହି କ୍ଷଣି ସେମାନଙ୍କ ସହିତ କଥାବାର୍ତ୍ତା କରି କହିଲେ, "ସାହସ ଧର, ଏ ତ ମୁଁ, ଭୟ କର ନାହିଁ।" ପ୍ରଭୁ ଯୀଶୁ ଖ୍ରୀଷ୍ଟ ସମୁଦ୍ର ଉପରେ ଚାଲିବା ତାହାଙ୍କ ସର୍ବଶକ୍ତିମାନତାକୁ ଦର୍ଶାଏ। ସେ ସୃଷ୍ଟିକର୍ତ୍ତା ଅଟନ୍ତି। ସେ ସମସ୍ତ ବିଷୟକୁ ଆପଣା ଶକ୍ତିଯୁକ୍ତ ବାକ୍ୟ ଦ୍ୱାରା ଧରି ରଖନ୍ତି। ଆକାଶମଣ୍ଡଳ ପରମେଶ୍ୱରଙ୍କର ଗୌରବ ବର୍ଣ୍ଣନା କରେ। ଶୂନ୍ୟମଣ୍ଡଳ ତାହାଙ୍କ ହସ୍ତକୃତ କର୍ମ ପ୍ରକାଶ କରେ। ସେ ସୃଷ୍ଟିକର୍ତ୍ତା ଅଟନ୍ତି। ସେ ସମସ୍ତ ବିଷୟକୁ ଆପଣା ଶକ୍ତିଯୁକ୍ତ ବାକ୍ୟ ଦ୍ୱାରା ଧରି ରଖନ୍ତି। ଯିଏ ସମସ୍ତ ସୃଷ୍ଟିର ଅଧିକାରୀ, ଯିଏ ମୋର ଓ ଆପଣଙ୍କ ନିମନ୍ତେ କ୍ରୁଶରେ ବଳିଦାନ ହେଲେ, ଯେପରି ଆମେ ପରିତ୍ରାଣ ପ୍ରାପ୍ତ ହେଉ। ଯିଏ କେହି ତାହାଙ୍କଠାରେ ବିଶ୍ୱାସ କରି ତାହାଙ୍କୁ ନିଜ ଜୀବନରେ ତ୍ରାଣକର୍ତ୍ତା ଓ ପ୍ରଭୁ ରୂପେ ଗ୍ରହଣ କରେ, ସେ ପରିତ୍ରାଣ ପ୍ରାପ୍ତ ହୁଏ। ଆପଣଙ୍କ ପରିତ୍ରାଣ ନିମନ୍ତେ ଆପଣ ମଧ୍ୟ ଯେପରି ସେହି ତ୍ରାଣକର୍ତ୍ତାଙ୍କ ନିକଟକୁ ଆସିବେ, ଈଶ୍ୱରଙ୍କଠାରେ ଆପଣଙ୍କ ପାଇଁ ଆମର ଏହି ପ୍ରାର୍ଥନା।